ନିରଞ୍ଜନ ପାଣିଗ୍ରାହୀ। ମୁଁ ଜଣେ ନାଟୁଆ କହିଲେ ଅତ୍ୟୁକ୍ତି ହେବନି। ନାଟକରେ ଏଇ ଯେଉଁ ଜୀବନଟା ନାଟକ ବୋଲି ଗୋଟେ ଡ୍ରାମା କରିଥିଲୁ, ମଞ୍ଚ ନାଟକ କରିଥିଲୁ ବ୍ରହ୍ମପୁରରେ, ତାର ମୁଁ ଥିଲି ନିର୍ଦ୍ଦେଶକ। ବହୁତ ଭଲ ଲାଗେ ଯେତେବେଳେ ଆମେ ନାଟକ କରୁ ଆଉ ନାଟକରେ କିଛି ଭଲ ଭଲ ମେସେଜ ଦେଉ। ଯେମିତିକି ପ୍ରଥମ କଥା ହେଲା ଆମେ ମଣିଷ ମଣିଷ ପରି କେମିତି ବଞ୍ଚିବା। ଦ୍ୱିତୀୟ କଥା ହେଲା ଆମେ ଅନ୍ୟକୁ ସମ୍ମାନ ଦେବା। ତୃତୀୟ କଥା ହେଲା ଆମେ କାହାକୁ ଛୋଟ ବା ବଡ଼ କରିବା ନାହିଁ, ସମସ୍ତେ ଯେମିତି ସମାନ ରହିବା, ସେଇ ବିଷୟରେ କାମ କରିବା। ତାପରେ ଯେଉଁ ଜିନିଷ ଆମ ପାଖରେ ଅଛି ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା। ବିଶେଷ କରି ଆମେ ସବୁବେଳେ ଜାଣୁ ଯେ ଆମ ପାଖରେ ବହୁତ କିଛି ଜ୍ଞାନ ଥାଏ, କିନ୍ତୁ ସେ ଆମ ଭିତରେ ହିଁ ରହିଯାଏ। ସେ ଜିନିଷ ଗୁଡ଼ାକୁ ବାହାରକୁ କାଢ଼ିବା। ଏଇ ନାଟକରେ ଜଣେ ନାଟ୍ୟକାର ତାର ଯେଉଁ ନାଟକ କଳାରେ ଦକ୍ଷତା ଅଛି ତାକୁ କେମିତି ସେ ପ୍ରଦର୍ଶିତ କରିବ ତାହା ସେ ଚାହୁଁଛି, କିନ୍ତୁ ଲୋକଙ୍କର ନାଟକ ପ୍ରତି ଯେଉଁ ରୁଚି କମିଗଲା ବୋଲି ସେ ଭାବୁଛି ବା ଆସୁନାହାନ୍ତି, ବା ଯେଉଁ କଳାକାରମାନେ ନାଟକ କରିବା କଥା ସେମାନେ ଠିକ୍ ଭାବରେ ନାଟକ କରୁନାହାନ୍ତି। ତାଙ୍କୁ ଗୋଟେ ଦମଦାର ରୋଲ୍ ଦରକାର ପଡ଼ୁଛି। ତାଙ୍କୁ ଆଜିକାଲିର ଯେଉଁ ସର୍ଟ ଫିଲ୍ମ ବା ରିଲ୍ ଦୁନିଆରେ ବା ମୋବାଇଲ ଆଉ ଟିଭି, ଇନଷ୍ଟାଗ୍ରାମ ସେଇ ଦୁନିଆରେ ସେମାନେ ମାତିବାକୁ ଚାହୁଁଛନ୍ତି, କିନ୍ତୁ ସେ ତାର ନାଟକ ଜୀବନକୁ ଛାଡ଼ି ନାହିଁ। ନାଟ୍ୟ ଜୀବନକୁ ସେ ବଞ୍ଚେଇ ରଖିବା ପାଇଁ ଅହରହ ଚେଷ୍ଟା କରିଛି। ସେଇ ସମୟରେ ତାକୁ ବହୁତ ଦୁଃଖ କଷ୍ଟ ଯାତନା ସହିବାକୁ ପଡ଼ିଛି। ତ ସେ ଦୁଃଖ କଷ୍ଟ ଯାତନା ସହୁଛି, କିନ୍ତୁ ସେ ନାଟକଟି ବନ୍ଦ କରୁନି। ସମୟ ଆସିଛି, ତାର ଅକ୍ଳାନ୍ତ ପରିଶ୍ରମ ପରେ ନାଟକଟି ଲେଖାଯାଇଛି, ପୂଜା ବି ସରିଛି, କିନ୍ତୁ ନାଟକଟି ଷ୍ଟେଜ୍ ହେବା ପୂର୍ବରୁ ସେ ତାର ଯିଏ ପୁଅ ଅଛି ବା ତାକୁ ଯିଏ ପୁଅ ବୋଲି ଭାବିଛି ସେ ମାନେ ରାଜୁ, ତାକୁ ସେ ନାଟକଟି ହ୍ୟାଣ୍ଡ ଓଭର କରିଦେଉଛି ଯେ ମୁଁ କେତେବେଳେ କ'ଣ ହେବ କି ଜାଣିନାହିଁ, କିନ୍ତୁ ଏ ନାଟକ ଯେମିତି ହେଲେ ମଞ୍ଚସ୍ଥ ହେବା ଦରକାର। ନାଟକ ପୂଜା ସରିବା ପରେ ଖୁସିରେ ସମସ୍ତେ ଥିଲାବେଳେ ସେ ଖୁସି ଅଧିକ ଖୁସି ଯେତେବେଳେ ସେ ହେଇଯାଇଛି, ତ ସେଇଠି ତାର ମୃତ୍ୟୁ ଘଟିଛି। ନାଟକଟି ଘଣ୍ଟେ 45 ମିନିଟ୍ର ଥିଲା। ଆମ ନାଟକଟି ଯେଉଁ 9ଟି ନାଟକ ଆସିଥିଲା, ସେଇ 9ଟି ନାଟକରୁ ଆମର ପ୍ରଥମ ସ୍ଥାନ ହେଇଥିଲା ବେଷ୍ଟ ପ୍ରଡକ୍ସନ୍। ବେଷ୍ଟ ପ୍ରଡକ୍ସନ୍ ଆମ ଜୟପୁର ଟିମ୍କୁ ମିଳିଥିଲା, ଜୟପୁର ନିର୍ଝରଣୀ ଟିମ୍କୁ ମିଳିଥିଲା, ଜୟପୁର ସାଂସ୍କୃତିକ ଅନୁଷ୍ଠାନକୁ ମିଳିଥିଲା। ମୁଁ ତ କହିବି କୋରାପୁଟ ଜିଲ୍ଲା ପାଇଁ ଆସିଥିଲା। ଆଉ ଦ୍ୱିତୀୟରେ ଥିଲା ବେଷ୍ଟ ଡିରେକ୍ସନ୍, ମୁଁ ନିଜେ ଡିରେକ୍ଟ କରୁଥିଲି, ମୋତେ ବେଷ୍ଟ ଡିରେକ୍ସନ୍ ମିଳିଛି। ତାପରେ ଦ୍ୱିତୀୟ ବେଷ୍ଟ ସ୍କ୍ରିପ୍ଟ ଶ୍ରୀଯୁକ୍ତ ଜଗଦୀଶ ଅଧିକାରୀ ସାର୍ଙ୍କୁ ମିଳିଛି। ଖୁବ୍ ସୁନ୍ଦର ମାନେ ଲେଖାଟି ଥିଲା। ତାପରେ ଆମର ଆଉ ଗୋଟେ ପୁରସ୍କାର ହେଉଛି ବଢ଼ିଆ ପୁରସ୍କାର, ବେଷ୍ଟ ଆକ୍ଟର ପଞ୍ଚାନନ ମିଶ୍ରଙ୍କୁ ମିଳିଥିଲା। ଆଉ ବେଷ୍ଟ ସପୋର୍ଟିଂ ଆକ୍ଟର ବିଘ୍ନରାଜ ଆଚାର୍ଯ୍ୟଙ୍କୁ ମିଳିଥିଲା। ଆଉ ତାପରେ ମିଳିଥିଲା ବେଷ୍ଟ ପ୍ରେସିଡେଣ୍ଟ ଆୱାର୍ଡ଼ ମିଳିଥିଲା। ଆଉ ଖୁସିର କଥା ଯେ ଡିସିପ୍ଲିନ୍, ବେଷ୍ଟ ଡିସିପ୍ଲିନ୍ ଟିମ୍, ଓଡ଼ିଶାର ଗୋଟେ ବେଷ୍ଟ ଡିସିପ୍ଲିନ୍ ଟିମ୍ଟା ଆମକୁ ମିଳିଥିଲା। ବହୁତ ଖୁସି ଲାଗିଲା, ଯେଉଁଟାକି ପ୍ରଥମ ପୁରସ୍କାର ଥିଲା, ମନକୁ ଛୁଇଁଥିଲା, କାରଣ ଆମେ ସବୁ କିଛି ନିୟମ ମାନି କାମ କରିଥିଲୁ ଆଉ ବହୁତ ସଂଯମତା ସହିତ ସବୁ କିଛି କରିଥିଲୁ। ତ ଏଇଭଳି 7ଟି ପୁରସ୍କାର ଆମକୁ ମିଳିଥିଲା। ତ ସମସ୍ତ କଳାକାର, ସେ ପବିତ୍ର ମଲ୍ଲିକ ହୁଅନ୍ତୁ କିମ୍ବା ବିଘ୍ନରାଜ ଚୌଧୁରୀ ହୁଅନ୍ତୁ, ସମର୍ପିତା ପାଣିଗ୍ରାହୀ ହୁଅନ୍ତୁ, ବିଜୟଲକ୍ଷ୍ମୀ ପାଣିଗ୍ରାହୀ ହୁଅନ୍ତୁ, ପଞ୍ଚାନନ ମିଶ୍ର ହୁଅନ୍ତୁ କିମ୍ବା ଅଶୋକ ମହାରଣା ହୁଅନ୍ତୁ, ବା ଆମକୁ ଯିଏ ସାହାଯ୍ୟ କରିଥିଲେ ଶିଶିର ଭାଇ ହୁଅନ୍ତୁ, ବିଜୟ ଭାଇ ହୁଅନ୍ତୁ, ସମସ୍ତେ ଆପଣା ଚେଷ୍ଟା କରିଥିଲେ ଯେ ଏଇ ନାଟକଟି କେମିତି ଭଲ ହେବ। ତାପରେ ଆମେ ସପୋର୍ଟ ପାଇଥିଲୁ ଜୟପୁରର ସମସ୍ତ କଳାକାର। ସମସ୍ତେ ପଚାରୁଥିଲେ କେମିତି ନାଟକ ଚାଲିଛି, କ'ଣ ଦରକାର କି ଆବଶ୍ୟକ କ'ଣ, କିଏ କେତେବେଳେ ଖାଇବା ଯୋଗାଇ ଦେଉଥିଲା, କିଏ କେତେବେଳେ ପାଣି ଟିକେ, କିଏ ଆସିକି ପାଖରେ ସ୍କ୍ରିପ୍ଟ ଟିକେ ଧରି ଦେଉଥିଲା। ଆଉ ସବୁଠୁ ବଡ଼ କଥା, ସବୁଠୁ ଛୋଟ ଯିଏ ଆମର ଥିଲେ ରାମନିଗମ ମହାନ୍ତି, ସେ ଦେଉଥିଲେ ମ୍ୟୁଜିକ୍ ଡିରେକ୍ସନ୍। ଖୁବ୍ ସୁନ୍ଦର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ସେ। ସେଠି ଯେଉଁମାନେ ମାନେ ପ୍ରଫେସନାଲ କଳାକାର ଥିଲେ ସେମାନଙ୍କ ସହିତ ସେ ଚ୍ୟାଲେଞ୍ଜ କରିଛନ୍ତି, ମାନେ ଯେଉଁମାନେ କି ସବୁବେଳେ ନାଟକ କରନ୍ତି ରେଡ଼ିଓରେ, ଟିଭିରେ ଏବଂ ମଞ୍ଚ ନାଟକ, ସେଇଠି ସେମାନେ ଦେଇ ପ୍ରଫେସନାଲ ଭାବରେ ଜଣାଶୁଣା ଅଛନ୍ତି, ପଇସା କମାଉଛନ୍ତି। କିଏ ନୂଆରେ କରିଥିଲେ, କିନ୍ତୁ ସୁନ୍ଦର ଭାବରେ ସମସ୍ତଙ୍କ ମନକୁ ଜାଣି ପାରିଥିଲେ ଏଇ ନାଟକର ମ୍ୟୁଜିକ୍ ଦେଇ। ଆମେ ସେଇଟା ପାଇଁ ବହୁତ ଖୁସି। ଆଉ ଗୋଟେ କଥା ହେଉଛି, ଆମକୁ ମଞ୍ଚ ମିଳିଥିଲା ମା ଲୋକେଶ୍ୱରୀ ଉଦ୍ୟାନରେ, ସୁରେଶ ଦାସ ଆଉ ରଥ ସାର୍ଙ୍କ ସାହାଯ୍ୟରେ ସେଇ ମଞ୍ଚଟି ମିଳିଥିଲା, ସେଇଠି ଅଭ୍ୟାସ କରିଥିଲୁ। ଆମେ ଅଭ୍ୟାସ କରିଥିଲୁ ଗୀତାଞ୍ଜଳି କଲ୍ୟାଣ ମଣ୍ଡପରେ, ଷ୍ଟେଜଟି ଯେହେତୁ ଅଛି। ଆମେ ଅଭ୍ୟାସ କରିଥିଲୁ ସଙ୍ଗମ କଲ୍ୟାଣ ମଣ୍ଡପରେ, ଶେଷ ଯେଉଁ 3 ଦିନ ସେଠି ଅଭ୍ୟାସ କରିଥିଲୁ, ଦୁଇଥର ତିନିଥର, ସେଇ ଯେଉଁ ମଣ୍ଡପ ସବୁ ଆମକୁ ମିଳିଗଲା ବା ଷ୍ଟେଜ୍ ମିଳିଗଲା, ଆମକୁ ଷ୍ଟେଜ୍ ଫିୟରଟା ଦୂର ହେଇଗଲା। ଯେତେବେଳେ ଷ୍ଟେଜ୍ ଫିୟରଟା ଦୂର ହେଇଗଲା, ଆମକୁ କେଉଁଠି ବି ଆଉ ଡର ମିଳିଗଲା, ଆମକୁ ଆଉ ମାନେ ଭୟ ଲାଗିଲାନି କେଉଁଠି ବି ଆମକୁ ନାଟକ କରିବା ପାଇଁ। ତ ଆମେ ଅତି ସହଜରେ ବିନା ସ୍କ୍ରିପ୍ଟରେ ଡାଇଲଗ୍ ସବୁ, ମାନେ ସମସ୍ତେ ଡାଇଲଗ୍ ଗୁଡ଼ାକୁ ନିଜ ଭିତରୁ ନେଇଗଲେ। ଆଉ ଯେହେତୁ ଡାଇଲଗ୍ ଭିତରେ ରହିଗଲା, ସେ ପ୍ରାକ୍ଟିସ୍ କରିବା ପାଇଁ ଆମକୁ ଅସୁବିଧା ହେଲା ନାହିଁ। ତାପରେ ଷ୍ଟେଜ୍ ଯେତେବେଳେ ରିଏଲ୍ ଷ୍ଟେଜ୍ରେ ଆମେ କଲୁ ଷ୍ଟେଜ୍ କ୍ରାଫ୍ଟ ସହିତ, ଷ୍ଟେଜ୍ କ୍ରାଫ୍ଟଟି ବହୁତ ଭଲ ହେଇଥିଲା ଆଉ ଡାଇଲଗ୍ କେହି ବି ଭୁଲି ନାହାନ୍ତି। ଷ୍ଟେଜ୍ର ସ୍କ୍ରିପ୍ଟର ଆବଶ୍ୟକ।